ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନ୍‌ଙ୍କୁ ଛୁରାମାଡ଼ ଘଟଣାରେ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ପୁଲିସର ସ୍ପେଶାଲ ଟିମ୍ ଏହି ସନ୍ଦିଗ୍ଧ ଯୁବକକୁ ଗିରଫ କରିଥିବାର ଜଣାପଡ଼ିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫ୍‌ଙ୍କୁ ଛୁରାମାଡ଼ କରିଥିଲା ଦୁର୍ବୃତ୍ତ। ପୁଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତର ଫଟୋ ଗତକାଲି ଜାରି କରିଥିଲା। ଆକ୍ରମଣକାରୀକୁ ଧରିବା ପାଇଁ 18ଟି ଟିମ୍ ଗଠନ ହୋଇଥିଲା। ଜାନୁଆରୀ 16 ତାରିଖରେ ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନ୍‌ଙ୍କୁ ଜଣେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ତାର ଛୁରାମାଡ଼ରେ ସୈଫ୍ ଗୁରୁତର ଆହତ ହୋଇଥିଲେ। ଅସ୍ତ୍ରୋପଚାର ପରେ ସେ ବିପଦମୁକ୍ତ ଥିବା ଡାକ୍ତର କହିଥିଲେ। ଆକ୍ରମଣରେ ସୈଫ୍‌ଙ୍କ ମେରୁଦଣ୍ଡରେ ଛୁରୀ ଭାଙ୍ଗି ରହିଯାଇଥିଲା। ଗାଡ଼ି ପ୍ରସ୍ତୁତ ନଥିବାରୁ ପୁଅ ଇବ୍ରାହିମ୍ ଅଲ୍ଲୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାପାଙ୍କୁ ଅଟୋରେ ନେଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଠାରେ ଅସ୍ତ୍ରୋପଚାର ପରେ ସୈଫ୍‌ଙ୍କ ମେରୁଦଣ୍ଡରୁ 2.5 ଇଞ୍ଚର ଛୁରୀକୁ ଡାକ୍ତର ବାହାର କରିଥିଲେ। ସୈଫ୍‌ଙ୍କ ବାମ ହାତ, ପେଟ, ମୁଣ୍ଡ ଓ ବେକ ଏହିପରି ଛଅଟି ସ୍ଥାନରେ ଆଘାତ ଲାଗିଥିଲା। ତାଙ୍କର ନ୍ୟୁରୋ ଓ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।